ହାଇ ଫ୍ରେଣ୍ଡସ୍, ଆଜି ଆସିଛି ଆଉ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି। ଯଦି ଆପଣମାନେ ଟୀକା ନେବା ପାଇଁ ଚାହୁଁଛନ୍ତି, ଏବେ ହ୍ୱାଟ୍ସଆପ୍ରେ ହିଁ ସ୍ଲଟ୍ ବୁକିଂ କରି ନେଇପାରିବେ। ତ କେମିତି କରିପାରିବେ ଆସନ୍ତୁ। ତ ସେଇ ନମ୍ବର କ'ଣ ରହିଛି, ଯାହା ହ୍ୱାଟ୍ସଆପ୍ରେ ସେଣ୍ଡ କରି ଆପଣମାନେ ନେଇପାରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ହ୍ୱାଟ୍ସଆପ୍ଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ସେଇ ନମ୍ବରଟି, ଯାହା ମାଇ ମାରିଲା ମାନେ ଆପଣଙ୍କର ପଳେଇ ଆସିବ ମାଇ ଗଭ୍ ଲେଖାଇ। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ ନାଁ ଲେଖା ହେଇଛି, ଯାହା ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିଛି। ତ ଏଠି ଆପଣଙ୍କୁ ବୁକ୍ ସ୍ଲଟ୍ ଲେଖିବାକୁ ପଡ଼ିବ। ତା ପୂର୍ବରୁ ଡିଟେଲ୍ସ ଜାଣିନିଅନ୍ତୁ। ତ ଏଠି ଦେଖନ୍ତୁ ଲେଖା ହେଇଛି, ଏଥିପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ସେଭ୍ କରନ୍ତୁ ଏହି ନମ୍ବରକୁ। ହ୍ୱାଟ୍ସଆପ୍ରେ ଏହି ନମ୍ବରରୁ ବୁକ୍ ସ୍ଲଟ୍ ଲେଖି ପଠାନ୍ତୁ। ଏହାପରେ ଆପଣଙ୍କୁ ମିଳିଯିବ ଛଅଟି ନମ୍ବର ଥିବା OTP। ଯେଉଁ OTP ଆସିବ, ତାକୁ ଟାଇପ୍ କରିବାକୁ ହେବ। ଏହାପରେ ଟୀକା ନେବାକୁ ଚାହୁଁଥିବା ଦିନ, ସ୍ଥାନ, ପିନ୍କୋଡ଼୍ ଓ କେଉଁ ଟୀକା ନେବେ ଚୟନ କରିବେ। ଏହାପରେ ଟୀକା ନେବା ପାଇଁ ଆପଣଙ୍କୁ ସ୍ଲଟ୍ ବୁକ୍ ହୋଇଯିବ। ଲୋକ କିପରି ସହଜ ଓ ସୁବିଧାରେ ଟୀକା ନେଇପାରିବେ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନୂଆ ନୂଆ ବ୍ୟବସ୍ଥା କରିଛନ୍ତି। ତେବେ ପୂର୍ବରୁ ହ୍ୱାଟ୍ସଆପ୍ ପରେ ଟୀକାର ଏବେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଥିଲେ ସରକାର। ତେବେ ପୁଣି ସ୍ଲଟ୍ ବୁକିଂ ଏବେ କରିଦେଇଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କୁ ହ୍ୱାଟ୍ସଆପ୍କୁ ମୁଁ ଫେରି ଆସୁଛି। ତାପରେ ଦେଖିପାନ୍ତୁ, ଏଇଠି ଲେଖା ହେଇଛି ବୁକ୍ ସ୍ଲଟ୍ ମାରି କ୍ଲିକ୍ କରିନେବେ। ତ ସେଣ୍ଡ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ଆସିଯାଉଛି। ଦେଖିପାରୁଥିବେ, "Generating an OTP for the number", ମୋ ନମ୍ବର ଲେଖା ହେଇଛି। ତାପରେ "You will receive an OTP from" ଲେଖା ହେଇଛି, ଦେଖିପାରୁଥିବେ। ସେଇଟା ପଢ଼ି ହେବନି ଯେହେତୁ ଏଇଟା ରହିଛି। ତାପରେ "Please enter the six digital OTP value within minute." ତ 3 ମିନିଟ୍ ଭିତରେ ମୋ ପାଖକୁ ଛଅଟି ନମ୍ବର ପଳେଇ ଆସିବ। ଫ୍ରେଣ୍ଡସ୍, ଏବେ ମେସେଜକୁ ଯାଇ ଚେକ୍ କରିନେବା। ତ ମେସେଜକୁ ମୁଁ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମେସେଜରେ ଏବେ ଆସିଯାଇଛି। ତ ଦେଖିପାରୁଥିବେ, ମାନସ କୁମାର ବେହେରା ଅଛି, "Your OTP registration success CoWIN" ଲେଖା ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଛଅଟି ନମ୍ବର ମିଳିଯାଇଛି, 577183 ଲେଖା ହେଇଛି, ଯାହା 3 ମିନିଟ୍ ଭିତରେ ପଳେଇ ଆସିଛି। ତ ଦେଖିପାରୁଥିବେ ଲେଖା ହେଇଛି। ତ ସେହିପରି କରି ଆପଣମାନେ ସ୍ଲଟ୍ ବୁକିଂ କରିପାରିବେ।